କରୋନା, ଡେଲ୍ଟା, ଓମିକ୍ରନ୍। 2 ବର୍ଷ ହେଲା କରୋନା ଭୂତାଣୁ ବାରମ୍ବାର ଲହରା ଆଣୁଥିବା ବେଳେ ଏମିତି ନୂଆ ନୂଆ ନାଁକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଏସବୁ ଆତଙ୍କ ବି ଖେଳାଇଛି। ବର୍ତ୍ତମାନ ଏମିତି ଆଉ ଏକ ଭାଇରସର ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ନାଁ ନିଓକୋଭ। ଏ ଭାଇରସ ବି କରୋନା ଶ୍ରେଣୀର, କିନ୍ତୁ ଏବେ ମହାମାରୀ ଆଣିଥିବା SARS-CoV-2 ନୁହେଁ। ଏହା ଏକ ନୂଆ ଭୂତାଣୁ, ଯାହାକି ଏଯାଏ ମଣିଷ ଶରୀରକୁ ଆସିନାହିଁ। ତେବେ ଯଦି ଏହା ମଣିଷକୁ ସଂକ୍ରମିତ କରେ, ତେବେ ଭୟାବହ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ଚୀନ ବୈଜ୍ଞାନିକ।
ଆଉ ଏକ ନୂଆ କରୋନା ଭୂତାଣୁକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ବାଦୁଡ଼ି ଦେହରେ ବୁଲୁଛି ଅତି ଘାତକ ନିଓକୋଭ ଭୂତାଣୁ। ମଣିଷ ଦେହକୁ ଆସିପାରେ ବୋଲି ସତର୍କ କଲେ ଉହାନ ବୈଜ୍ଞାନିକ। ସଂକ୍ରମଣ ବ୍ୟାପିଲେ ପ୍ରତି 3 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କର ହେବ ମୃତ୍ୟୁ। ବିଶ୍ୱବ୍ୟାପୀ ମହାମାରୀର ତାଣ୍ଡବ ରଚିଥିବା କରୋନା ଭୂତାଣୁ ପୂର୍ବରୁ ମଣିଷ ଦେହରେ ନଥିଲା। ବାଦୁଡ଼ି, ବଜ୍ରକାପ୍ତା କିମ୍ବା ଅନ୍ୟ କୌଣସି ଜୀବଠାରୁ ଏହା ମ୍ୟୁଟେସନ୍ ହୋଇ ମଣିଷ ଦେହକୁ ଆସିଥିବାର ଆଶଙ୍କା କରାଯାଉଛି। ତେବେ ସେହିଭଳି ଆଉ ଏକ କରୋନା ଭାଇରସ ଜାତୀୟ ମାରାତ୍ମକ ଭାଇରସ ନିଓକୋଭକୁ ନେଇ ଚେତାଇ ଦେଇଛନ୍ତି ଚୀନ ଉହାନ ବିଶ୍ୱବିଦ୍ୟାଳୟ ଏବଂ ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସେସ୍ ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଫିଜିକ୍ସର ବୈଜ୍ଞାନିକ। କହିଛନ୍ତି, ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଦେହରେ ଏହି ନିଓକୋଭ ଭୂତାଣୁ ଦେଖାଯାଏ ଏବଂ ଏହା କେବଳ ଜନ୍ତୁଙ୍କ ମଧ୍ୟରେ ବ୍ୟାପିବାର ନଜିର ରହିଛି। ତେବେ କରୋନା ଭଳି ଏହି ଭାଇରସ ମଧ୍ୟ ମଣିଷ ଶରୀରରେ ପ୍ରବେଶ କରିବା ପାଇଁ କେବଳ ଗୋଟିଏ ମାତ୍ର ମ୍ୟୁଟେସନ୍ ହିଁ ଯଥେଷ୍ଟ। ଆଉ ସେଇଭଳି ହେଲେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ବି ରହିଛି, କାରଣ ଏହି ଭୂତାଣୁ ଯେତେ ସଂକ୍ରାମକ ସେତେ ଘାତକ। ଏଥିରେ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା ମର୍ସକୋଭ ଭୂତାଣୁର ଲକ୍ଷଣ ଥିବାରୁ ପ୍ରତି 3 ଜଣ ସଂକ୍ରମିତଙ୍କ ମଧ୍ୟରୁ ଏହା ଜଣଙ୍କର ଜୀବନ ନେବାର ଆଶଙ୍କା ରହିଛି। ତେବେ ଶୁଣନ୍ତୁ ଏହି ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଯେହେତୁ ପୋଟେନ୍ସିଆଲଟା ରାପିଡ୍ ଟ୍ରାନ୍ସମିସନ୍ ଅଛି ଏବଂ ମର୍ସ ପରେ ଯେମିତି ଡେଥ୍ ଅଧିକା ହେଇଥିଲା, ଯଦି ଆଫେକ୍ଟ କରିବ ଡେଥ୍ଟା ଅଧିକା ହେବ। ତେଣୁ ସେଇଟା ଗୋଟେ ପୋଟେନ୍ସିଆଲ ଡେଡଲି କମ୍ବିନେସନ୍ ହେବ କି? କିନ୍ତୁ ମନେ ରଖିବା କଥାଟା, ଏପର୍ଯ୍ୟନ୍ତ ହ୍ୟୁମାନ୍ ବିଙ୍ଗରେ ଆସିନାହିଁ, କେବଳ ବ୍ୟାଟ୍ରେ ସାର୍କୁଲେଟ୍ ଅଛି। ଖାଲି ସେମାନେ ସେ ଯେଉଁ ପେପର ଅନୁସାରେ, ଯେଉଁଟାକି ଏପର୍ଯ୍ୟନ୍ତ ତାର ପିୟର ରିଭ୍ୟୁ ହେଇନି, ପ୍ରି ପ୍ରିଣ୍ଟ ଭର୍ସନରେ ପବ୍ଲିଶ ହେଇଛି, ପିୟର ରିଭ୍ୟୁ ହେଲେ ଜଣାପଡ଼ିବ ଡିଟେଲ୍ସ, ତା ସତ୍ୟତା କେତେ। ସେମାନେ ଖାଲି ଲେଖିଛନ୍ତି ଯେ ଗୋଟିଏ ମ୍ୟୁଟେସନ୍ରେ ସେଇଟା କାପେବୁଲ୍ ହେଇପାରେ ହ୍ୟୁମାନ୍ ବିଙ୍ଗକି ଆଫେକ୍ଟ କରିବା ପାଇଁ। ସେ ମ୍ୟୁଟେସନ୍ ଏପର୍ଯ୍ୟନ୍ତ ହେଇନାହିଁ, ଜଣା ନାହିଁ ଗୋଟେ ମ୍ୟୁଟେସନ୍ ହେବ ନା ନାହିଁ। ଯଦି ହେବ ସେଇଟା ହ୍ୟୁମାନ୍କୁ ଆଫେକ୍ଟ କରିବାର ନାହିଁ, କିନ୍ତୁ ପୋଟେନ୍ସିଆଲିଟି ଯେହେତୁ ଅଛି ତାପରେ ନଜର ରଖିବା ପାଇଁ ସେମାନେ ସାଇଣ୍ଟିଷ୍ଟ ମାନେ ୱାର୍ନ କରିଛନ୍ତି ଉହାନ ଇନଷ୍ଟିଚ୍ୟୁଟ୍ରୁ।
2012 ଏବଂ 15ରେ ମଧ୍ୟପ୍ରାଚ୍ୟରେ ବ୍ୟାପିଥିଲା ମର୍ସକୋଭ ଭାଇରସ। ଏହା ବାଦୁଡ଼ିରୁ ଓଟକୁ ଏବଂ ଓଟଠାରୁ ମଣିଷକୁ ବ୍ୟାପିଥିବାର ଆଶଙ୍କା କରାଯାଏ। ସାଧାରଣ ଥଣ୍ଡା ସର୍ଦ୍ଦିଠାରୁ ଆରମ୍ଭ କରି କୋଭିଡ ପର୍ଯ୍ୟନ୍ତ ରୋଗ ସୃଷ୍ଟିକାରୀ ଭୂତାଣୁ କରୋନା ଭାଇରସ ଶ୍ରେଣୀର। ତେବେ ମର୍ସକୋଭ ଲିଙ୍କ ଥିବା ନିଓକୋଭ ଭୂତାଣୁ ସଂକ୍ରମଣ ହେଲେ ଆଣ୍ଟିବଡି କିମ୍ବା ପ୍ରୋଟିନ୍ ମଲିକୁଲ କିମ୍ବା କୌଣସି ଟୀକା ଏହା ବିରୁଦ୍ଧରେ ସୁରକ୍ଷା ଦେବାରେ ସଫଳ ହୋଇନଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ନିଓକୋଭ ମଣିଷ ପ୍ରତି ବିପଜ୍ଜନକ କି ନାହିଁ ଜାଣିବାକୁ ଏ କ୍ଷେତ୍ରରେ ଅଧିକ ଗବେଷଣା ଆବଶ୍ୟକ।
ସେଥିରେ ହୁଏତ ଭ୍ୟାକ୍ସିନ୍ ଆମର ଯାହା ଅଛି, ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ କାମ ଇମ୍ୟୁନିଟି କାମ ନ କରିପାରେ, କିନ୍ତୁ ଆମର ପୋଟେଣ୍ଟ ଆଣ୍ଟିଭାଇରାଲ ଡ୍ରଗ୍ ଗୁଡ଼ା କାମ କରିପାରେ, ଯେଉଁଟାକି ହୁଏତ ଆମର ଯେଉଁଟା ଏବେ ଯେଉଁଟା ଅଛି ରେମଡେସିଭିର ଡେଭଲପ୍ ହେଇଥିଲା ମର୍ସ ପାଇଁ। ତେଣୁ ବର୍ତ୍ତମାନ ଯେଉଁ ଫାଇଜର ଡ୍ରଗ୍ଟା ତାକୁ ଇଣ୍ଟ୍ରାଭେନସ୍ ଫର୍ମରେ ବି ଆସିବାକୁ ଯାଉଛି, ପ୍ଲାକ୍ସୋଭିଡ୍ ଯେଉଁଟା। ତେଣୁ ସେଇଟା କହୁଛି ନା କହୁଛି, ଏବେ ଆଜି ହିଁ ଆସିଛି ଭେରି ଗୁଡ୍ ରିପୋର୍ଟ ଯେ ଏଇ ଆଣ୍ଟିଭାଇରାଲ ଡ୍ରଗ୍ ଗୁଡ଼ା ଇନକ୍ଲୁଡ଼ିଂ ମଲନୁପିରାଭିର ଓମିକ୍ରନ୍ ଏଗେନଷ୍ଟ ବି କାମ କରୁଛି। ତେଣୁ ଯେହେତୁ ଏଇଟା କରୋନା ଭାଇରସ୍ ଏଗେନଷ୍ଟରେ କାମ କରୁଛି, ଫ୍ୟୁଚର ଯେତେବେଳେ ବି ହେବ ଆଉଟବ୍ରେକ୍, ତା ଏଗେନଷ୍ଟରେ ଆଣ୍ଟିଭାଇରାଲ ଡ୍ରଗ୍ ଆମର ଷ୍ଟକ୍ ହେଇକି ଥିବ। ତେଣୁ ପ୍ୟାନିକ୍ କରିବା ସିଚୁଏସନ୍ ନାହିଁ, ଖାଲି ମନିଟରିଂ ଦରକାର। ସାଇଣ୍ଟିଷ୍ଟ ମାନେ ତାପରେ ଫର୍ଦର ଷ୍ଟଡି କରି ଦେଖିବେ, ସେମିତି କିଛି ଭାଇରସ୍ ଯଦି ବି ଆସିବ ତାକୁ କେମିତି କଣ୍ଟେନ୍ କରି ସେତେବେଳେ ଆସିବ। ବର୍ତ୍ତମାନ ଥିଓରିଟିକାଲ କ୍ୱେଶ୍ଚିନ୍, ବର୍ତ୍ତମାନ ହ୍ୟୁମାନ୍ ବିଙ୍ଗରେ ସେ ଭାଇରସ୍ ଏପର୍ଯ୍ୟନ୍ତ ନାହିଁ, ତେଣୁ କୌଣସି ପ୍ୟାନିକ୍ କରିବାର ସିଚୁଏସନ୍ ଆସି ନାହିଁ।
Bureau report, ଓଟିଭି।